ବଡ ଲୋକ ହେଲା ପରେ ତୁମ ଡର ଭୟ କିଛି ନାହିଁ।
ମାନେ?
ବାଘ ଗୁଡାକ ପାଳିଛନ୍ତି।
ବାଘ?
ଆରେ ଗୋଟାଏ ଦିଟା ନୁହଁ, 8-10 ବାଘ, ଘରେ ବାଘ, ବାହାରେ ବାଘ।
ଏ, ଚୁପ୍! ସେଗୁଡ଼ା ବାଘ ନୁହନ୍ତି ଲୋ।
ଆଉ?
ବିଲେଇ।
କଣ?
ବିଦେଶୀ ବିଲେଇ। ଯୋଉଦିନ ମୁଁ ଏ ଘରକୁ ଆଇଲି, ସେଗୁଡ଼ା ଦେଖି ମୁଁ ବି ସେ ଭାବିଥିଲି। ଓ ଚାଷ ସେ କଥା। ଏ ଭାଇ।
ବୋଲ।
କିଛି ଆଣ ନା।
କଣ ବା?
ଏ କୁଡ଼ିଆ ଫୁଡ଼ିଆ କିଛି ଆଣ। ରାଣୀର ଭାଇ 3 ଦିନ ହେଲାଣି ପାଟିରେ କିଛି ପକେଇନି, ପାଟିରେ ପୁରା ପିତାଳିଆ ପିତାଳିଆ ଲାଗିଲାଣି। ଏ, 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 ଏ।
ସାଇ, ତୋର ପୁରା ମୁଣ୍ଡ ଖରାପ ହେଇଯାଇଛି।
ହଁ।
ଆରେ ଆଜି ପୁରା ତୋର ଚଉଠି।
ଆଗୁରା ମୂର୍ଖଟା ଆଉ।
କଣ?
ଟିଭି ସିନେମା ଦେଖୁନ, ଜାଣିବୁ କି?
ଆଚ୍ଛା, ର, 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 ଚଉଠି ରାତିରେ କନିଆ ସଫଲ ବାହାର ଖାଏ, ଏଗୁଡ଼ା ତୁ ଟିଭି ସିନେମାରେ ଦେଖିଛୁ?
ମାଲ ମାଲ ମାଲ।
କଣ?
ମାଲ ପିଇକି ଫୁଲ ବବାଲ ହୁଅନ୍ତି। ଫୋର୍ଟନାଇଟ୍ ଏନ୍ଜୟ କରିବା ପାଇଁ ବର କରିବା ମାନେ ମାଲ ପିଅନ୍ତି।
ସାରି।
ଏ ନିଜ ନିଜର ଦେ, ଓ ଓ ସାଦେ, ଓ ଦରକାରୀ ବଣିଆ ଦେ, ସାରି ବାଡ଼େ, ବାଡ଼େ, ଚେକା ଚେକାରେ। ଠାକୁର ତୋର ମଙ୍ଗଳ କରିବେ, ଗୋଟିଏ ପୁଡ଼ିଆ ଦେ ରେ ବାବା ଏ।
ଷ୍ଟାଣ୍ଡାର୍ଡ ଲେସ୍, ଔକାତ ଲେସ୍, ସବୁ ଲେସ୍ ତୁ। ମୁଁ ଦେଖୁଛି ତୋର ଯୋଉ ଷ୍ଟାଣ୍ଡାର୍ଡ, ଏ ଘରେ ଚାକରାଣୀ ହବାକୁ ବି ତୁ ଯୋଗ୍ୟ ନୁହଁ।
ହେଡା ଖିଆ ବାନ୍ଦର, ପୁଡ଼ିଆ ଗୋଟେ ମାଗିଲି ସେଇଦିନ ଏତେ କଥା ସବୁ ଗପିଲୁଣୁ।
ସାରି।
ଚାରି ଛଅଟା ମତେ ଲେସ୍ ଲେସ୍ ପଇସା କଣୁ ତୁ ଛୋଟ ଲୋକ ପୁଡ଼ିଆ ବାହାର କର।
କଣ?
ବାହାର, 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 ବାହାର।
ଏ ସତ ଚାର୍ଜିରେ କହୁଛି।
ଏ ଯାଇନ ଠିଆ ହେଇକି କାହିଁକି? ଭାଗ ଭାଗ ନେଇକି ଆଇଲୁ, ପୁଡ଼ିଆ ଚାରି ଛଅଟା ନେଇକି ଆସିବା କଥା ନୁହଁ।
ଯାଉଛି ରହନି।
ତୁ ଜମା ଭଲ ପଡୁନି, ବୁଝିଲୁ?
ହେଲେ ଯିବା ଆଗରୁ ତୋର ଏଇ ଛୋଟ ଲୋକ ଭାଇଟା ତୋତେ କେଇ ପଦ କଥା କହିଦେଇ ଯାଉଛି।
କଣ?
ଏ ସାରି, ଜାଣିଛୁ?
କଣ?
ତୋ ଡାକ୍ତର ଘରର ବୋହୂ ହେଲା ପରେ ଆମ ବଡ ଭାଇର ଛାତି 4 ହାତ ଚଉଡ଼ା ହେଇଯାଇଛି।
ହଁ।
ଏ ସାରି, ଆମ ଘର ପରିବାର ସଂସ୍କାର, ବଡ ଭାଇର ମାନ ସମ୍ମାନ, ଏ ସବୁ ତ ବୋହୂ ପଣିଆରେ ବନ୍ଦୀ। ଏକଥା ଯେମିତି ଭୁଲି ନ ଯାଉ।
ପ୍ରବଚନ ସଇଲା ନା? ପ୍ରବଚନ ସଇଲା, ରାତି 12ଟା ବାଜିଲାଣି, ଯାଉନୁ ବେ।
ଆଉ ଯାଉଛି, ଟିକେ ରହ।
ଏ ତୁଟା ଜମା ଯିବୁ ନାହିଁ ଆଉ।
ଶୁଣୁ, ମନେ ରଖିଥିବୁ, ଦୁହିତା ଦୁଇ କୂଳ ଦୁହିତା।
ଗୁଡ ନାଇଟ୍, ଶୁଭରାତ୍ରି।
ମିଠା ସପନ।
ଯା। ତୁମ ଉପରେ ଭରସା ରଖିଥାଲୋ ଭାଇ, ତୋ ଭରସା ତୋ ବିଶ୍ୱାସ ମୁଁ କେବେ ବି ତଳେ ପକେଇ ଦେବିନି ଲୋ। ଡାକ୍ତର ବାବୁ କେତେ ଭଲ ସେ କଥା ତ ମୁଁ ଜାଣିନି, କିନ୍ତୁ ତାଙ୍କ ବାପା ମାନେ ମୋ ଶ୍ୱଶୁର, ସେ ତ ମଣିଷ ନୁହନ୍ତି, ସାକ୍ଷାତ ଦେବତା। ଆଉ ସେ ଯୋଉଭଳି ଭାବେ ମତେ ଭଲ ପାଉଛନ୍ତି, ଏଇ ଅଳ୍ପ ଦିନ ଭିତରେ ମୁଁ ଯଦି ତାଙ୍କର ସୁନା ବୋହୂ ନ ହେଇଛି, ତାହେଲେ ତୁ ମତେ କହିବୁ। ଆସିଗଲେ ମୋ ସ୍ୱପ୍ନର ରାଜକୁମାର। କଣ କରିବା ଲୁଲୁ ମୁଣ୍ଡିଆ ଲୋ। ତୁ କାଳିଆ ଭୂତଟା କିଏ ଲୋ? ତମେ କିଏ? ତମେ ତ ଡାକ୍ତର ବାବୁ ନୁହଁ?
ମତେ ଚିହ୍ନି ପାରୁନ?
କିଏ କୁହ?
ମୁଁ ତମ ପ୍ରେମିକ ଶଙ୍କର।
ଏଟା ହାଡ଼ିଆ ଫାଡ଼ିଆ ପିଇକି ଆଇଥିଲା କଣ ଲୋ? ତା ପାଟିକି ଗନ୍ଧ ଲୋ ମାଳ, ସେଇଥିପାଇଁ ନିଶାରେ କାହାକୁ କହୁଛି ଜାଣିପାରୁନି ଆଉ।
କିଛି ଭୁଲ କହିଲି ସାରି?
ଚୁପ୍! କହିଲା କଣ ନା ପ୍ରେମିକ। ଆବେ, କୋଉ ଯମୁନା କୂଳରେ ବସିକି ମୋ ପାଇଁ ବଇଁଶୀ ବଜାଉଥିଲୁ ରେ?
ସତରେ ସାରି, ତମେ ସବୁ ଭୁଲି ଯାଇଛ?
କୋଉ କଥା କହ?
ଆମ ପିଲାଦିନର ବାଲି ଘର, ଚଢେଇ ଖେଳ।
ଆମେ କୋଉ ଚଢେଇ ଖେଳ ବେ? ଏ ହାରାମଜାଦା, ଯିବୁ ନା ଦେଖିବୁ ଏଇନା?
କିନ୍ତୁ ଆମ 15 ବର୍ଷର ଭଲ ପାଇବା।
ଏଟା ସତର ଗୋଟା ପାଗଳ ଆଉ। ହଉ, କିଏ ତମେ? କାହିଁକି ତମେ ଏଠିକି ଆସିଛ? ଆଉ କଣ ପାଇଁ ଏଠିକି ଆସି ଏମିତି ସବୁ କଥା କହିଯାଉଛ? ମୋ ଶାଶୁଘର ଲୋକ ଯଦି ତମମାନଙ୍କ କଥା ସବୁ ଶୁଣିବେ, ସେମାନେ କଣ ଭାବିବେ ମତେ ଜାଣିପାରୁଛ ନା ନାଇଁ? କିଛି ବୁଝିବେନି ସୁଝିବେନି, ସିଧା ଧକ୍କା ମାରି ଏଘରୁ ବାହାର କରିଦେବେ। ଆଉ ମୋ ସ୍ୱାମୀ ଯଦି ଏସବୁ କଥା ଶୁଣିଲେ ମୋ ଶାଶୁଘର ଭୁଲ ବୁଝିବେ, ମୋ ଚରିତ୍ରକୁ ସନ୍ଦେହ କରିବେ। ଏ ବାବୁ, ମୋର କେତେ ଆଶା, କେତେ ସପନ, ମୁଁ ତ ହାତ ଯୋଡ଼ି ଅନୁରୋଧ କରୁଛି, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ।
କିନ୍ତୁ ଜୁନେଶ୍ୱର ଠାକୁରାଣୀଙ୍କ ପାଖରେ ତମ ମଥାରେ ଦେଇଥିବା ସିନ୍ଦୁର,
ମୁଁ ତମକୁ ନେଉନା ଅଛି ତମେ।
ଅଗଣିତ ଜହ୍ନ ରାତିରେ ମୋ ପିମ୍ପୁଳା ଛାତି ଉପରେ ଶୋଇ ତମ ତତଲା ନିଶ୍ୱାସରେ ମତେ ଓଦା କରିଥିବା ପୁନେଇ ରାତି।
ତମକୁ ନିଶା ହେଇଯାଇଛି ବାବୁ, ସେଇଥିପାଇଁ ନିଶାରେ କାହା କଣ କହୁଛ ଜାଣିପାରୁନ। କିନ୍ତୁ ତମେ ଯାଉଛ କୁଆଡେ ଯାଉଛ, ସେସବୁ ହଉଛି ମୋ ପାଇଁ ବିପଦ।
ଚାଲ ସାରି, ଆମେ ଏଠୁ ଚାଲିଯିବା।
କୁଆଡେ?
ତମେ ମୋର ହିଁ ଥିଲ, ମୋର ହିଁ ରହିବ। ଆସ ସାରି, ଆସ।
ଆଜ୍ଞା, ଆଶ୍ଚର୍ଯ୍ୟ ଲୋକ ଇଏ।
You rascal! ତୁ ଏତେ ସାହସ!
ମାର, ମାର ଏଇଟାକୁ। ଯେତେ ପାରୁଛ ସେତେ ମାର। ଦରକାର ପଡ଼ିଲେ ଏଇଟାକୁ ମାରି ମାରି ଜୀବନରୁ ମାରିଦିଅ।
ହଁ, ମତେ ମାରି ମାରି ଜୀବନରୁ ମାରିଦିଅ। କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି? ଏ ଦୁନିଆରେ ଗରିବ ମଣିଷ ବଞ୍ଚିବାର ଅଧିକାର ନାହିଁ। ଗରିବ ପୁଅର।